ଆପଣ ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ପ୍ରଣାମ, ସବୁ ଗୁରୁଜନଙ୍କୁ ପ୍ରଣାମ, ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଭଲ ପାଇବା। ସର୍ବପ୍ରଥମେ କୋରାପୁଟ ମାଟିକୁ କୋଟି କୋଟି ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ପାଣ୍ଡିଆନ ସାର୍ଙ୍କୁ ଏବଂ ବିଜେଡ଼ିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ମୋତେ ଏ ସୁଯୋଗ ଦେଇଛନ୍ତି ଏ ମାଟିକୁ ଆସିବାର। ବହୁତ ଖୁସି ଲାଗୁଛି ଏଇଠିକି ଆସିକି। ଆପଣମାନେ ଏତେ ଖରାରେ, ଏତେ ଗରମରେ, ଏତେ ସଂଖ୍ୟାରେ ଏଇଠି ଆସିଛନ୍ତି, ଏଥିରୁ ଜଣାପଡ଼ୁଛି ଆପଣମାନେ ବିଜେଡ଼ି ଦଳକୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ କେତେ ମାତ୍ରାରେ ଭଲ ପାଆନ୍ତି, ଏଥିରୁ ଜଣାପଡ଼ୁଛି। ମୁଁ ସିଧାସଳଖ ଭାବରେ କହିଦେଉଛି, ମୁଁ ଏଠି ଷ୍ଟାର କ୍ୟାମ୍ପେନର ହିସାବରେ ଆସିନି। ମୁଁ ଏଠି ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ସାଧାରଣ ମଣିଷ ଜଣେ, ମୁଁ ସାଧାରଣ କଳାକାରଟିଏ, ମୁଁ ଜଣେ ସାଧାରଣ ଭୋଟର ହେଇକି ଆସିଛି। ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ଯିଏ ବିଜେଡ଼ିକୁ ସମର୍ଥନ କରେ, ଯିଏ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ। ବିଶ୍ୱ ରାଜନୀତି ଇତିହାସରେ ନବୀନ ବାବୁ ଜଣେ ଏମିତି ନେତା ଯିଏ 5 ଥର ନିର୍ବାଚିତ ହେଲା ପରେ ଆପଣଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ଏବଂ ତାଙ୍କ କର୍ମ ଯୋଗୁଁ ସମ୍ଭବ ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ଏଇଟା ଇତିହାସରେ କୌଣସି ଜାଗାରେ ସମ୍ଭବ ହେଇପାରି ନାହିଁ। ଏବଂ ତାଙ୍କ 25 ବର୍ଷ କାଳରେ ସେ ଯେତିକି ଓଡିଶାବାସୀଙ୍କ ପାଇଁ କରିଛନ୍ତି, ସେଇଟା ଆଉ କେହି କରିନାହାନ୍ତି। ଆଜି ମୁଁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଆଜି ଆସିଛି ତାଙ୍କ ପାଇଁ କିଛି କାମ କରିବା ପାଇଁ। ତାଙ୍କ 25 ବର୍ଷ ଶାସନ କାଳରେ ବିରୋଧୀ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିପାରିନାହାନ୍ତି। କିନ୍ତୁ ଏବେ ଗୋଟେ ନୂଆ ଶବ୍ଦର ପ୍ରୟୋଗ କରୁଛନ୍ତି, ଅସ୍ମିତା। ଅସ୍ମିତା ମାନେ କ'ଣ? ଆତ୍ମସମ୍ମାନ, ଗର୍ବ, ମାନ। ଯଦି ବିଜେଡ଼ି ଦଳ, ନବୀନ ବାବୁ, ପାଣ୍ଡିଆନ ସାର୍ ଆମ ଆତ୍ମସମ୍ମାନ ଏବଂ ଆମ ସ୍ୱାଭିମାନ ପାଇଁ କିଛି କରୁନାହାନ୍ତି, ତାହେଲେ ଆଉ କିଏ କରୁଛି? 70 ଲକ୍ଷ ମହିଳାମାନଙ୍କର, ମା ମାନଙ୍କର ସଶକ୍ତିକରଣ, ସେଇଟା ଆମ ଯେଉଁ ଆତ୍ମସମ୍ମାନ ନୁହେଁ ଆଉ କ'ଣ? ଆମ ମା ମାନେ ଦେଶ ବିଦେଶରେ ଯାଇକି ଓଡ଼ିଶାର, ଓଡ଼ିଶା ମାଟିର ପ୍ରତିନିଧିତ୍ୱ କରୁଛନ୍ତି। ସେଇଠୁ ତାଠୁ ବଡ଼ ଗର୍ବର କଥା ଆମ ପାଇଁ କ'ଣ? ଦୁଇ ଦୁଇ ଥର ଓଡ଼ିଶାରେ, ଯେଉଁଟା କେହି ସ୍ୱପ୍ନରେ କେବେ ଭାବିନଥିଲେ, ହକି ୱାର୍ଲଡ କପ୍ ହେଲା। ତାଠୁ ବଡ଼ ଗର୍ବର କଥା ଆମ ପାଇଁ ଆଉ କିଛି ନୁହେଁ। ଓଡ଼ିଶାର ଜର୍ସି ପିନ୍ଧିକି ଓଡ଼ିଆ ପୁରୁଷ ଓ ମହିଳାମାନେ ଆଜି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁଛନ୍ତି, ତାଠୁ ବଡ଼ ଗର୍ବର କଥା ଆଉ କ'ଣ? ମୁଁ ଆପଣମାନଙ୍କୁ ଫନିର ଉଦାହରଣ ଦେଉଛି। ନବୀନ ବାବୁ ତାଙ୍କ ବ୍ରେନ୍ ଚାଇଲ୍ଡ ଓଡ୍ରାଫ୍ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇଥିଲେ।
ନ୍ୟୁୟର୍କ ଟାଇମ୍ସର ଫ୍ରଣ୍ଟ ପେଜ୍ରେ, ନ୍ୟୁୟର୍କ ଟାଇମ୍ସର ଫ୍ରଣ୍ଟ ପେଜ୍ରେ, ଯେଉଁଠି ଆଜିକି 100 ବର୍ଷ ହେଲାଣି ଭାରତର କେବେ ସେଠି ନାଁ ଲେଖା ହେଇନି, ନ୍ୟୁୟର୍କ ଟାଇମ୍ସର ଫ୍ରଣ୍ଟ ପେଜ୍ରେ ଓଡ଼ିଶାର ନାଁ ଏବଂ ନବୀନ ବାବୁଙ୍କ ନାଁ ସେଠି ଫ୍ରଣ୍ଟ ପେଜ୍ରେ ଲେଖା ହେଇଥିଲା, "How to save millions of life." ଏଇଟାର ଓଡ଼ିଶା ପାଇଁ ଗର୍ବର କଥା ନୁହେଁ ଆଉ କ'ଣ? ଏଇଟା ଓଡ଼ିଶାର ଆତ୍ମସମ୍ମାନର କଥା ନୁହେଁ ଆଉ କ'ଣ? ମୁଁ ଆପଣଙ୍କୁ କରୋନାର ଉଦାହରଣ ଦେଉଛି। କରୋନା ବେଳେ ଓଡ଼ିଶା 17ଟା ଷ୍ଟେଟ୍କୁ, ଓଡ଼ିଶା, ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ 17ଟା ଷ୍ଟେଟ୍କୁ, ବାହାର 17ଟା ଷ୍ଟେଟ୍କୁ ଅକ୍ସିଜେନ୍ ସପ୍ଲାଏ କରିଥିଲେ। ୟାଠୁ ବଡ଼ ଗର୍ବର କଥା ଆଉ କିଛି ନୁହେଁ ଆମ ପାଇଁ। ଏଇଟା ଗର୍ବର କଥା, ଆତ୍ମସମ୍ମାନର କଥା ନାହିଁ, ଏଇଟା ମଣିଷ ପଣିଆର ସବୁଠୁ ବଡ଼ ଉଦାହରଣ। ଓଡ଼ିଶାକୁ ନେଇକି ନବୀନ ବାବୁ ଯାହା ଯାହା ସ୍ୱପ୍ନ ଦେଖୁଛନ୍ତି, ତାହା ପାଣ୍ଡିଆନ ସାର୍ ପୂରଣ କରିବାରେ ସାହାଯ୍ୟ କରୁଛନ୍ତି ଏବଂ ଏଇଟା ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇପାରୁଛି। ଆଜି ଓଡ଼ିଶା କେବଳ ଦେଶରେ ଟପ୍ ପୋଜିସନରେ ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ରେଲୱେ ଡିପାର୍ଟମେଣ୍ଟ ହଉ, ପାରାଦୀପ ପୋର୍ଟ ହଉ, ଏଜୁକେସନରେ ହଉ, IT ସେକ୍ଟରରେ ହଉ, ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରୁଛି। ଯାହା ସ୍ୱପ୍ନ ନବୀନ ବାବୁ ଦେଖୁଛନ୍ତି, ସେଇଟା ପାଣ୍ଡିଆନ ସାର୍ ସହଯୋଗ କରୁଛନ୍ତି ଏବଂ ସେଇଟା ପୂରଣ କରିବାରେ ଆପଣମାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଭଲ ପାଇବା ଯୋଗୁଁ ସମ୍ଭବ ହେଇପାରୁଛି। ଆପଣମାନଙ୍କ ଭୋଟର ମହତ୍ତ୍ୱ ବୁଝନ୍ତୁ। ନବୀନ ବାବୁ ଆଗାମୀ 5 ବର୍ଷ ନୁହେଁ, ଓଡ଼ିଶାର ଆଗାମୀ 25 ବର୍ଷର ସ୍ୱପ୍ନ ଦେଖିସାରିଛନ୍ତି। ଆପଣମାନଙ୍କ ଭୋଟର ମହତ୍ତ୍ୱ ବୁଝନ୍ତୁ। ଏଇଟା ଓଡ଼ିଶାର ଭବିଷ୍ୟତର କଥା। ଏଥରକ ଯୋଡ଼ି ଶଙ୍ଖ, ଶୁଭ ଶଙ୍ଖ। ଏତିକି କହିବି। ମୋତେ ତ ଭାଷଣ ଦେଇ ଆସେନି, କାହିଁକିନା ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ପଲିଟିସିଆନ୍ ନୁହେଁ, ମୁଁ ସାଧାରଣ କଳାକାରଟିଏ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ସମର୍ଥନ କାମନା କରିବି ଏଇ ଦଳ ପାଇଁ, ନବୀନ ବାବୁଙ୍କ ପାଇଁ ଏବଂ ଓଡ଼ିଶାର ଭବିଷ୍ୟତ ପାଇଁ।